ଏପଟ ରୋଡ଼, ସେପଟ ରୋଡ଼ ଟିକେ ଦେଖିଦେ।
ବାହାରକୁ ଆସ, ବାହାରକୁ ଆସ।
ଚନ୍ଦନ ଦାଦା ବୋଉ।
କାମ କରିବାକୁ ଦିଅ।
ଜାଣୁନି।
ନାଇଁ, ଏବେ ପଳେଇ ଆସ, ଫାଙ୍କା କାଲି ମୁଁ ରହିବିନି କହିଲି 2 ଦିନ।
ତାଙ୍କ ଘର ଲୋକ ତମ କଣ ହେଇଛି ତମର? କେତେ ଭଉଣୀ ମତେ କୁହ।
ଆମେ ପାଞ୍ଚ ଭଉଣୀ।
ଉଠେ ବୁଝିଲା, ଉଠେ।
ଆମେ ପାଞ୍ଚ ଭଉଣୀ। ସେ ଗୋଟେ ପୁଅଟା ସହିତ କଥା ହଉଛି। ସେ ପୁଅଟା ତାକୁ ଖରାପ ଭାଷାରେ ଗାଳି ଦେଲା। ତା ପାଖରେ ଫୋନଟା ଥିଲା, ମୋ ଫୋନଟା ଖରାପ ହେଇଥିଲା। ମୁଁ କହିଲି ତା ମୋ ସାନ ଭଉଣୀ ପଠେଇଲି, ମୁଁ କହିଲି ଯା ଦେଇ ପାଖରୁ ଫୋନ୍ ଆଣିବୁ ଆଉ ମୁଁ ଫୋନ୍ କରିବି ଭାଇଙ୍କି, ଆଉ ମୋ ଫୋନଟା ଝିଅ ଧରିଛି, ଦଉନି, ମୋ ଛୋଟ ଝିଅ ସେ ଧରିଥିଲା। ସିଏ ମୋତେ ଫୋନ୍ ଦେଲା। ମୁଁ ଦେଲା ବେଳକୁ ଗୋଟେ ପୁଅଟେ ତାକୁ ଖରାପ ଭାଷାରେ ସବୁ ମେସେଜ, କ'ଣ ତୋତେ ଖରାପ ଭାଷାରେ କହୁଛି, ମେସେଜ ବି ଅଛି, ସେ ପୁଅର ଫଟୋ ବି ଅଛି। ଆଉ ମୁଁ ସେଇଠୁ ମୁଁ ସେ ପୁଅଟାକୁ ପଚାରିଲି, ମୁଁ ତାକୁ ଫୋନ୍ କଲା କ'ଣ ସେ ପୁଅଟା ମୋତେ ଓଲଟା ଶୋଧିଲା। ଯେମିତି ଶୋଧିଲା, ମୁଁ ସେଇଠୁ 100 ନମ୍ବରରେ କଲ୍ କରିକି କହିଲି, ସାର୍ ଦେଖନ୍ତୁ, ମୋ ବାପାଙ୍କ ନମ୍ବରରେ ଗୋଟେ ଫୋନ୍ ଆସିଛି ଆଉ ମୋତେ ମୁଁ ତାଙ୍କୁ ପଚାରିଲେ କ'ଣ ମୋତେ ଏଇ ଟାଇପ୍ର ଭାଷାରେ କୁହାହେଉଛି। ସେ ମୋତେ କହିଲେ କି ମୁଁ ଗୋଟେ ଆପଣଙ୍କ ନମ୍ବର ଡାକୁଛି, ଆପଣ ସେ ନମ୍ବରରେ କମ୍ପ୍ଲେନ୍ କରନ୍ତୁ, ସାଇବର କ୍ୟାବ୍ କ'ଣ ଗୋଟେ କହିଲା। ମୁଁ କହିଲି, ଆପଣ ସକାଳେ ଆସନ୍ତୁ। ମୁଁ କହିଲି ଠିକ୍ ଅଛି କହିକି ମୁଁ ଫୋନ୍ କାଟିଦେଲି। ସିଏ କ'ଣ କଲା ଯେ ତୁ କାହିଁକି ପୋଲିସକି ଫୋନ୍ କରିକି କହିଲୁ, କ'ଣ କଲୁ, ମୋ ବାପାଙ୍କୁ ବାଡ଼େଇଲା, ମୋତେ ବାଡ଼େଇଲା, ମୋ ଭଉଣୀ।
ବାଡ଼େଇଲେ ଇଏ ତମକୁ?
ଇଏ ଆମକୁ ବାଡ଼େଇଛି, ମୋତେ ବାଡ଼େଇକି ଦେଖନ୍ତୁ ସାର୍, ମୋ ହାତ କ'ଣ କରିଛି। ମୋ ଅପରେସନ୍ ହେଇଛି ସାର୍, ଷ୍ଟୋନ୍ ଅପରେସନ୍ 10 ଦିନ ହେଇନି। ସିଏ ମୋତେ ଗୋଇଠା ଫୋଇଠା ମାରିକି ସବୁ କରିଛି। ମୋ ବାପାକୁ ମାରିଛି, ଏଇ ଜାଗା ମୋ ବାପା ଚାଲି ପାରୁନି।
କୁହନ୍ତୁ କୁହନ୍ତୁ।
ତାକୁ ବାଡ଼େଇଲା ସେ, ମୋ ବଡ଼ ଭଉଣୀ ତାକୁ ବାଡ଼େଇଲା। କାହିଁକି ତୁ ତ ଭଲ ପାଇଲୁ, ବାହା ହେଲୁ, ସିଏ ତ ଭଲ ପାଇଲା, ମୁଁ ଯଦି ଭଲ ପାଇଲି ତୁ ପୋଲିସକି କାହିଁକି ଫୋନ୍ କରିକି କହିଲୁ? ଆମେ ଆଉ କିଛି କହିନୁ। ମୁଁ ତା ଫୋନ୍ଟା ରଖିଦେଲି। ମୁଁ କହିଲି ପ୍ରୁଫ୍ ତ ମୋ ପାଖରେ। ସେଇଠୁ ସିଏ କ'ଣ କଲା, କବାଟଟାକୁ ବନ୍ଦ କରିଦେଲା। କବାଟକୁ ବନ୍ଦ କରିଦେଲା ଯଦି ରସି ତାର ଆମର ଗୋଟେ ତା ଭିତରେ ଅଛି, ସେ କବାଟ ଆମର ପଛପଟ ଭଙ୍ଗାଟା ବୋଲି ସେ ଲକ୍ କରିଦେଲା। ସେଇଠୁ ଆମେ ତାକୁ ଡାକୁଛୁ। ସେଇଠୁ ମୋ ଦେଇ କହିଲେ ସିଏ ତାର ସିଏ ବନ୍ଦ କରିକି ରହିବ, ପୁଣି ସକାଳ ହେଲେ ଖୋଲିବ, ତୁ ତାକୁ ଡାକେନି। ସିଏ ତାର ସେମିତି ଉଠୁ ଖାଇବୁ। ସିଏ ଯେମିତି ଖାଇଲାନି, ଆମେ କେହି ଖାଇଲୁନି, ସେମିତି ଶୋଇଲୁ। ତାପରେ ମୁଁ ପୁଣି ଆମ ଏଇ କବାଟଟା ଦେଇ
ସେ ଏଇ ଘରେ ଏକୁଟିଆ ଶୋଇଲା ରାତିରେ? ତମେ ଶୋଇଲନି କି?
ସିଏ ଆମ ପାଖରେ କାହା ପାଖରେ ଶୁଏନି।
ସବୁବେଳେ ଶୁଏ ଏକୁଟିଆ?
ସବୁଦିନ ସେ ଏକୁଟିଆ ଶୁଏ। ସେ ସବୁଦିନ ପଢିବ, ଗପିବ, ଶୋଇବ। ମୋ ବାପା କହିଲେ ସେ ମୋ ବାପାଙ୍କୁ ବାଡ଼େଇବ, ମୋତେ ବାଡ଼େଇବ, ତାକୁ ବି ବାଡ଼େଇବ। ମୋ ବୋଉକୁ ବାଡ଼େଇକି ମୋ ବୋଉର ହାତଟାକୁ ଭାଙ୍ଗି ଦେଇଛି। ତାପରେ ତାକୁ ମୁଁ କହିଲି ଦେଇ ତାକୁ ଡାକିବି ନା ନାଇଁ, ତୁ ତାକୁ ଡାକେନି, ସେ ସବୁଦିନ ସମସ୍ତଙ୍କୁ ବାଡ଼ିଆ ବାଡ଼ି କରିବ, ସେ 2-3 ଦିନ ଖାଇବନି, ପୁଣି ତା ମନ ଇଚ୍ଛାରେ ସେ କବାଟ ଖୋଲିବ, ପୁଣି ତାର ଛେଳି ନେବ, ତା ଧାନ ଫାନ ସବୁ ସିଏ କରିବ। ସେ ଆମ ଘର ସବୁ କାମ ଧନ୍ଦା କରେ। ସେଠୁ ତଥାପି ମୁଁ ଆସିକି ଡାକିଲି। ଆମ ଘର ଏଇ କବାଟଟା ଭଙ୍ଗାଟା, ଆର ଏତିକିଟା ଫାଙ୍କା ଥାଏ। ମୁଁ ଆସିଲି, ଏମିତି ଦେଖିଲା କୋଉଠୁ ସିଏ ତାର ଲମ୍ବ ହେଇକି ଶୋଇଛି, ବହିଟା ତାର ପଡ଼ିଛି, ସେ ଲମ୍ବ ହେଇକି ତାର ସେତେବେଳେ ଶୋଇଥିଲା। ମୁଁ ଆସିକି ଦେଖିଛି କେତେବେଳେ, 2ଟା ପାଖାପାଖି ହବ ମୁଁ ଦେଖିଛି।
କାଲି ରାତି?
ହଁ, କାହିଁକିନା ଆମେ ରାତି ଯାକ କେହି ଖାଇନୁ। ମୁଁ 2ଟା ବେଳେ ଦେଖିଛି।
ସେ ଶୋଇଥିଲା?
ହଁ।
ତାପରେ?
ଶୋଇଥିଲା। ସେଇଠୁ ମୁଁ ଯାଇକି ଶୋଇଲି। ମୁଁ କହିଲି ସେ ତ ଶୋଇଛି। ଦେଖିଲା ସିଏ ସେମିତି ସବୁବେଳେ ଧମକ ଦେଖିବ, କିନ୍ତୁ କିଛି କରିବନି, ତୁ ତୋର ଶୋ। ମୋ ଝିଅ ରାତି ଯାକ ଶୋଉନି, ଖାଇବ ବୋଲି ସିଏ ବି ଖାଇନି। ଆମ ଘରେ ବାଡ଼ିଆ ପଟିଆ ବୋଲି ଆମେ କେହି ଖାଇଲୁ ନାହିଁ। ସିଏ ଆମକୁ ବାଡ଼େଇଲା, ମୋ ବାପା ଖାଇଲାନି, ସେମିତି ଶୋଇଲା। ମୁଁ ରୋଗିଣା ଲୋକ, ମୁଁ ଖାଇଲିନି, ସେ ଶୋଇଲା। ସିଏ ବି ତା ସେମିତି ଖାଇଲାନି, ଶୋଇଲା। ସେଇଠୁ ମୋ ବାପା ମୋତେ ଡାକିକି ନେଇଗଲେ, ମା ତୁ ମେଡ଼ିସିନ ଖାଇବୁ, ଖାଇଦେ। ସେଇଠୁ ମୁଁ ରାଗିରେ ଖାଇଲିନି।
ରାତି 2ଟାରେ ଦେଖିଲ, ତାପରେ କୁହ।
ରାତି 2ଟାରେ ଦେଖିଲି। ରାତି 2ଟାରେ ଯେମିତି ଦେଖିଲି ସେ ଶୋଇଥିଲା, ମୁଁ ଯାଇକି ପଳେଇଲି। ବୋଉ କହିଲା, ମୁଁ କହିଲି, ମୁଁ ତାପରେ କିଛି ସମୟ ପରେ ଶୋଇଛି। ବୋଉ କହିଲା, ମା ସେ କ'ଣ ଦୁମ୍ ଦୁମ୍ କରୁଛି? ମୁଁ କହିଲି, ମୁଁ ଟ୍ରଙ୍କ ଭିତରେ ତା ମୋବାଇଲଟା ଟ୍ରଙ୍କ ଭିତରେ ଲୁଚେଇକି ରଖିଥିଲି। ମୁଁ କହିଲି ସେ ଖୋଜା ଖୋଜି କରୁଛି ନା, ଦେଖିବୁ ସେ ଟ୍ରଙ୍କ ଫ୍ରଙ୍କ କାଢୁଛି। ସେଇଠୁ ମୁଁ ଆସି ଦେଖିଲା ବେଳକୁ ସେଗୁଡ଼ା ସବୁ ଏଇ ସନ୍ଧ୍ୟାରେ ଦେଖିଲା ବେଳକୁ ସିଏ କଡ଼ାକଡ଼ି କରୁଛି। ମୁଁ କହିଲି ସେ କଢ଼ୁଥାଉ, ଟ୍ରଙ୍କ ତ ଗୋଟେ ତାଲା ପଡ଼ିଛି, ସେ ହାତ ପୁରେଇକି ଯାହା କାଢୁଛି କାଢୁଥାଉ। ସିଏ ତାର ସବୁ କଡ଼ାକଡ଼ି କରି ଗଦା କରିଛି। ସେଇଠୁ ମୁଁ ମୋର ପଳେଇଲି ଶୋଇବାକୁ। ବୋଉ ତାର ଶୋଇଲେ, ବାପା ତାର ଶୋଇଲେ। ସକାଳୁ ମୁଁ ଗଲେ କବାଟ ବାଡ଼ଉଛି, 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 କାହିଁକିନା ମୋ ଦେଇ ଯିବ ସାର୍ଟିଫିକେଟ୍ ନେଇକି, ତାର ଆସିଯାଇଛି ଜବ୍, ସେ କଳିଙ୍ଗ ଷ୍ଟାଡିୟମ ଯିବ ବୋଲି କବାଟ ବାଡ଼ଉଛି। ଦେଇ କହିଲା, ତୁ ଦେଖ, ସେ ଜମା ଖୋଲିବନି, ମୁଁ ଏଇଆ କେମିତି ସାର୍ଟିଫିକେଟ୍ ନେବି ତୁ କହ। କାହିଁକିନା ତାର କୁହାଯାଇଛି କ'ଣ ସେ କଳିଙ୍ଗ ଷ୍ଟାଡିୟମରେ କ'ଣ ହଉଛି, ସେ ଯିବ। ମୁଁ ଗଲା କବାଟ ବାଡ଼େଇ ଚାଲିଛି, ବାଡ଼େଇ ଚାଲିଛି।
ମତେ କୁହ ଏତେ କଥା କାଇଁ?
ବେଳକୁ ସେ ଦୌଡ଼ା ଦେଇଦେଇଛି।
ଦୌଡ଼ା କୋଉଠି ଦେଲା?
ସେ ଏଇ ଫ୍ୟାନ୍ ଆମେ ଏଇ ଏଇଠୁ ଦେଇ କୁଆଡ଼େ ହେଲା ସେ ଦୌଡ଼ା?
ସେ ଦୌଡ଼ାଟା କାଇଁ? ହଁ?
ଇଏ କଣ ହେଲା ସେ ଦୌଡ଼ା?
ଖୋଲିଲା କିଏ?
ଏ ତମେ ଉଠ ସବୁ ବାବୁ, ଏ ଉଠ।
ଆମେ ମୁଁ ମୁଁ ମୋ ଦେଇ
ଉଠ ଉଠ, ଆମେ ଦେଖିବା, ଆମକୁ ଦେଖିବାକୁ ଦିଅ। ତମେ ଉଠ, ସେ ଜାଗାରେ ସବୁ ଉଠ।
କୋଉଠି ଦୌଡ଼ା ଦେଲା?
ଦେଇ କଣ ହେଲା ମାମା?
ସେ ଦୌଡ଼ା କୁଆଡ଼େ ଗଲା? ଦୌଡ଼ା ଦେଖାଅ, ଦୌଡ଼ାଟା କୋଉଠି ଲାଗିଥିଲା ଦେଖାଅ।
ଆରେ କଣ?
ତମେ କାହିଁ ଦୌଡ଼ା କାଢୁଛ?
ହଉ ଠିକ, ଯଦି କାଢିଲେ ସେ ଦୌଡ଼ାଟା ତମକୁ ଦେଖେଇବ।
ଆଉ ମୁଁ କ'ଣ କରିବି? ତୁ ମୋଠୁ ପଇସା ନେଇଯାଉନୁ ଯେତେ ଦରକାର ଆଉ।